ଡ୍ୟାନ୍ସରଙ୍କୁ ଛୁରାମାଡ଼। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛୁରାମାଡ଼। ଅନ୍ଧାରକୁ ଡାକି ଛୁରୀ ଭୁସି ଛୁ ମାରିଲା ପ୍ରେମିକ। ହସ୍ପିଟାଲରେ ପଡ଼ି ରହିଛି ପ୍ରେମିକା। ଆମ ଭିତରେ କେବଳ ପ୍ରେମ ସମ୍ପର୍କ ଥିଲା। ସେ ମୋତେ ଡ୍ୟାନ୍ସ କରିବାକୁ ମନା କରୁଥିଲା। ମୁଁ ତା କଥା କିଛି ଶୁଣିନଥିଲି, କାରଣ ମୋର ଘରେ ଟିକିଏ ସମସ୍ୟା ଥିଲା। ସେ ପୂର୍ବରୁ କହୁଥିଲା, ତୁ ମୋର ନହେଲେ ତତେ କାହାର ହେବାକୁ ଦେବିନି। ଆଉ ଜୀବନରୁ ମାରିଦେବାକୁ ବି ଧମକ ମଧ୍ୟ ଦେଉଥିଲା। ଏବେ କାଳୀପୂଜାରେ ଡ୍ୟାନ୍ସ କଲି ବୋଲି ସେ ମୋତେ ଅନ୍ଧାରକୁ ଡାକି ମୋ ଉପରେ ଛୁରା ମାଡ଼ କଲା। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏ କଥା ଜଣେ ପ୍ରେମିକ ଆକ୍ରୋଶର ଶିକାର ହୋଇଥିବା ପ୍ରେମିକା ଜଣକ କହୁଛନ୍ତି। ଏଇ ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି।
ମୁଁ ସେମାନେ ଜବରଦସ୍ତି ସେ କହିଲା ଯେ ମୋ ସହିତ ପ୍ରୋଗ୍ରାମ୍ କରନା, ମୋ ସହିତ ଆସେ। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ଆମ ଘର ଅସୁବିଧା, ସେଇଥିପାଇଁ ମୁଁ ଆସିଥିଲି ପ୍ରୋଗ୍ରାମ୍ କରିବା। ମୋତେ ମିଛଟାରେ କହିଲା ଗେଟ୍ ଖୋଲ। ମୁଁ କହିଲି ନାଇଁ, ମୁଁ ଗେଟ୍ ଖୋଲି ପାରୁନି। ସେ କହିଲା ତାହେଲେ ମୁଁ ଡେଇଁକି ଆସୁଛି, ମୁଁ ଆଜି ପଳେଇବି, ତୋ ଦେହ ଛୁଉଁଛି, ଖାଲି ଗୋଟେ ଥର ମୁଇଁ ଦେଖା କରେ, ତାପରେ ମୁଁ ପଳେଇବି। ମୁଁ କହିଲି ହଉ ତାହେଲେ ତୁ ଆସେ, ଗେଟ୍ ତ ଖୋଲୁନି ନା, ପାଚେରୀ ଡେଇଁକି ଆସେ। ସେ ପାଚେରୀ ଡେଇଁକି ଆସିଲା। ଆସିକି ତାପରେ ମୋତେ କହିଲା, ଅନ୍ଧାରିଆ ଜାଗାରେ ଡାକିଲା। ତାପରେ ମୋତେ ମୋ ବେକକୁ ମାରି ଦେଇଥାନ୍ତା, ମୁଁ ଭଗବାନଙ୍କ ମାନେ ଇଏରେ ମୁଁ ବଞ୍ଚିଗଲି। ବେକକୁ ନ ମାରିକି ମୋ କଙ୍କାଳ ଆଉ ଜଙ୍ଘକୁ ମାରିଦେଲା। ପ୍ରୋଗ୍ରାମ୍ କରିବାକୁ ଆସିଥିଲି। ଥାନାରେ ଏଫଆଇଆର୍ ସେମାନେ କିଏ ଦେଇଥିବେ, ମୋର ତ ବଳ ନାହିଁ। ଏମିତି ଶତ୍ରୁତା କିଛି ନାହିଁ, ଏମିତି ପ୍ରେମ ଥିଲା, ଭଲ ପାଉଥିଲି ତାକୁ, ବହୁତ ବିଶ୍ୱାସ କରୁଥିଲି। ତୁ ମୋ ସହିତ ଯିବୁନୁ ମାନେ, ତୁ ମୋର ହବୁନୁ ମାନେ କାହାର ବି ହେଇପାରିବୁନି। ସେ ମୋତେ ଆଗରୁ ବି ରାଗ ରଖିଥିଲା, କହିଲା ତୋତେ ମୁଁ ମାରିବି ବୋଲି।
ହଁ ଦର୍ଶକ ବନ୍ଧୁ, କାଳୀ ପୂଜାରେ ଡ୍ୟାନ୍ସ କରୁଥିଲା ପ୍ରେମିକା, ଛୁରା ମାଡ଼ କରି ଚାଲିଗଲା ପ୍ରେମିକ। ହସ୍ପିଟାଲରେ ପଡ଼ି ରହିଛି ପ୍ରେମିକା, ଫେରାର ହୋଇଯାଇଛି ପ୍ରେମିକ, ଖୋଜୁଛି ପୋଲିସ। ନୃତ୍ୟ କଳାକାରଙ୍କୁ ଛୁରାମାଡ଼ କରି ଚାଲିଗଲା ତାଙ୍କ ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ UV 52 number ଗ୍ରାମରେ। ସୂଚନା ମୁତାବିକ, ସେହି ଗାଁରେ ଚାଲିଥିବା କାଳୀପୂଜାରେ ନୃତ୍ୟ ପରିବେଷଣ କରିବାକୁ ପୁରୀରୁ ଆସିଥିଲେ ଜୟ ମା କାଳୀ ନାମକ ଏକ ଡ୍ୟାନ୍ସ ଗ୍ରୁପ୍। ଏହି ଡ୍ୟାନ୍ସ ଗ୍ରୁପ୍ ରାତିରେ ରାଇଘର ଅଞ୍ଚଳର ପୂଜାରେ ନୃତ୍ୟ ସରିବା ପରେ ଆଜି ଉମରକୋଟରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟ ଏକ ଘରେ ରହୁଥିଲେ। ଏହି ସମୟରେ ଲିପ୍ସା ନାୟକ ନାମକ ଜଣେ ଡ୍ୟାନ୍ସରକୁ ତା ପ୍ରେମିକ ରୋହିତ ସିଂ ଘର ଭିତରେ ପଶି ଲିପ୍ସାକୁ ଛୁରା ମାଡ଼ କରି ଫେରାର ହୋଇଯାଇଛି। ତେବେ ଲିପ୍ସାଙ୍କୁ ତାଙ୍କ ପ୍ରେମିକ ଅଚାନକ ଏପରି ଆକ୍ରମଣ କରିବା ପଛରେ କ'ଣ ରହିଛି କାରଣ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏବେ ଲିପ୍ସା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଲିପ୍ସାଙ୍କ ପ୍ରେମିକର ନାଁ ହେଉଛି ରୋହିତ ସିଂ। ସେ ବିହାରର ବାସିନ୍ଦା ବୋଲି ଜଣାପଡ଼ିଛି। 2 ବର୍ଷ ପୂର୍ବରୁ ସେ ଲିପ୍ସାଙ୍କୁ ଉତ୍ତରପ୍ରଦେଶର ଏକ କାର୍ଯ୍ୟକ୍ରମରେ ଦେଖିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେବେଠାରୁ ଲିପ୍ସା ଯୁଆଡ଼େ ଯାଆନ୍ତି, ରୋହିତ ସେଠାକୁ ଯାଉଥାଏ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ପୁରୀର 5 ଜଣ ଯୁବତୀ ବର୍ତ୍ତମାନ ଉମରକୋଟରେ ବିଭିନ୍ନ ସ୍ଥାନରେ ଷ୍ଟେଜ୍ ପ୍ରୋଗ୍ରାମରେ ନୃତ୍ୟ ପରିବେଷଣ କରୁଥିଲେ। ସେମାନେ ଉମରକୋଟ ସହରସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ହେଲେ ଘଟଣା ଦିନ ରୋହିତ ସିଂ ପାଚେରୀ ଡେଇଁ ଲିପ୍ସା ରହୁଥିବା ରୁମ୍କୁ ଯାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ରୋହିତ ତାଙ୍କ ପାଖରେ ରଖିଥିବା ଧାରୁଆ ଅସ୍ତ୍ରରେ ତାଙ୍କ ଶରୀରକୁ ଆଘାତ କରିଥିଲେ। ଛୁରାମାଡ଼ରେ ଯୁବତୀଙ୍କୁ ଗଭୀର ଆଘାତ ହୋଇଥିବା ବେଳେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏହି ଘଟଣାକୁ ନେଇ ଲିପ୍ସାଙ୍କ ସହଯୋଗୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମେମାନେ ପୁରୀରୁ ଆସିଛୁ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ। ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ଆସିଛୁ। ଆମେ ରୁମ୍ରେ ଥିଲୁ। ହେଲେ ସେ ବିହାରରୁ ଗୋଟେ ପିଲା ଆସି ତାଙ୍କର କ'ଣ ଲଭ୍ ମ୍ୟାଟର୍ ନେଇକି ପର୍ସନାଲ୍ ପ୍ରୋଗ୍ରାମ୍ ପ୍ରୋବ୍ଲେମ୍ ଥିଲା। ହେଲେ ଏତେ ତାଙ୍କ ପର୍ସନାଲ୍ ମ୍ୟାଟର୍ କ'ଣ ଝଗଡ଼ା ଝାଟି ହେଇଛି, ତାଙ୍କର କ'ଣ ଭିତରେ କଥା ହେଇଛି, ମୁଁ କିଛି ଜାଣିନି, ଆମେ କେହି ଜାଣିନୁ। ଆଉ ସେ ପିଲାର କ'ଣ ରାଗ ଥିଲା, ସିଏ ଆସିକି ଅମରକୋଟରେ ବୁଲୁଥିଲା। ଆମେ ରୁମ୍ ଭିତରେ ଥିଲା ସମୟରେ ସେ ପାଚେରୀ ଡେଇଁକି ଆସିକି ଆମ ଝିଅକୁ ଛୁରୀ ମାରିକି ଯାଇଛି।
ଯେ ଝିଅମାନେ ଆସୁଛେ ପୁରୀ, ଭୁବନେଶ୍ୱର ତ ଆରମ୍ଭ ଆସୁଛି। ଏଠି 4-5 ବର୍ଷ ପ୍ରୋଗ୍ରାମ୍ କରୁଛି, কোনো ଝାମେଲା ଝଗଡ଼ା କିଛି ହେଇନି।
ଯେ ତାକୁ ସେ ଝିଅ ସେ ବିହାର ଗୋଟେ ପିଲାକୁ ଭଲ ପାଉଛି। ସେ ତ ମୁଁ ଯାଇନି, ଆସିଲା। ମୁଁ କହିଲି, ଏତେ ମୋ ଡ୍ୟାନ୍ସ ସାରା ଅଲଗା ଲୋକ ଏଲାଉ ନାହିଁ। ମୁଁ ତାକୁ ପଠାଇଦେଲି କାଲି। ହେଲେ ରାତିରେ ଆଜି ଦିନ ସାରା ଦେଖିନି ତାକୁ, ଦିନ ସାରା ଦେଖୁନି। ମୁଁ ଆଇଲି, କ'ଣ ଆଜି ପ୍ରୋଗ୍ରାମ୍ ନାହିଁ, କ'ଣ ଖାଇବ? ଆଉ ଚିକେନ୍ ଧରେ। ମୁଁ ଚିକେନ୍ ପାଇଥିଲି। ସେ ପିଲା ଗେଟ୍ରେ ତାଲା ପଡ଼ିଥିଲା, ଝିଅମାନେ ଭିତରେ ଥିଲା। ସେ ଉପରେ ଡେଇକିନା, ପାଛ ଡେଇକିନା ତାକୁ ଡାଇରେକ୍ଟ ଚାକୁ ମାରିଛି। ମୁଁ କିଛି ଜାଣିନି ଭିତରେ। ତ ମୁଁ ତ ସବୁବେଳେ ଆମର ବାବା ଏକ ନମ୍ବର କାଳୀ ପୂଜା ଆଣିଥିଲି, ତୁମର ତୁରୁଡ଼ି, ଏଠି ମହଲି ସବୁ ବଛର ମୁଇଁ ଏଠି ଆମର ଏଇ କ୍ରିକେଟ୍ ଖେଳ ଆଇପିଏଲ୍ରେ ବି ଆଣିଥିଲି। ମୋ ଝିଅକୁ কোনো ଅସୁବିଧା କିଛି ଝଡ଼ଝଟ କିଛି ହଇନି। ଫ୍ରେଣ୍ଡ ଆଉ ସେ ୱାଇଫ୍ ଦୁଇ ଜଣ ଭଲ ପାଉଛି, ତାଙ୍କୁ ଭଲ ପାଉଛି। ହେଲା କହିଲେ, ଦେଖ ତୋର ମୁଁ ଝିଅକୁ ନେଇଯିବି, ଝିଅକୁ ନେବି। ତୋର ମା କହୁଛି, ମୋ ଝିଅକୁ ନିଅ ନାହିଁ, ତୁମେ ଝିଅ ମୋତେ ପ୍ରୋଗ୍ରାମ୍ କରି ଝିଅକୁ ପଠାଇ ଦିଅ ଘରେ। ହଁ, ଠିକ୍ ଅଛି, ତୁ ଯା, ରହନା। ଏଇଟା ଆମର ଡ୍ୟାନ୍ସ ମାନେ ଆମର ଝିଅ ପୁଅ ସାରା ଅଲଗା ଲୋକ ଏଣ୍ଟ୍ରି ନାହିଁ। ଥାନାରେ ଫୋନ୍କୁ ପୁଲିସ ଆସିଥିଲେ। ଆମେ ଯିବି, ଯାଇକିନା ଥାନାରେ ଏଫଆଇଆର୍ ଦେବି। ଏବେ ଯାଇକି ସେ ଯାଇକିନା ସେ ପିଲା ବିହାରରେ ତାକୁ ଭଲ ପାଉଛି, ରୋହିତ ସିଂହ ନା କି ନା। ମୁଁ ସେ ଝିଅ ଜାଣିଛି ତ, ମୁଁ ଜାଣିନା ତ। ସେ ପିଲା କୁଆଡ଼େ ଯାଇଥିବ, ପାଖରେ ଥିବ। ଆମେ ଯାଇଥିଲେ, ଖୋଜିଲି, ମିଳୁନାହିଁ। ଆଗେ ପେସେଣ୍ଟକୁ ଧରିକିନା ମେଡ଼ିକାଲ ଆଣିଲି।
ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ଅଛନ୍ତି। ସେପଟେ ପୋଲିସ ଗୁରୁତର ଯୁବତୀଙ୍କ ବୟାନ ରେକର୍ଡ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।